ଗତକାଲି ସନ୍ଧ୍ୟାରେ ଦଶପଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ତେବେ କାଳବୈଶାଖୀ ପ୍ରଭାବରେ ବର୍ଷା ଓ ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ମାତ୍ରାରେ ପବନ ବହିବା ଦୃଶ୍ୟ ଲୋକଙ୍କୁ ଆଚମ୍ବିତ କରିଦେଇଥିଲା। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବୁଗୁଡ଼ା କଲୋନୀଠାରୁ ବାଣୀଗୁଚ୍ଛ ମଧ୍ୟରେ ଅନେକ ଗଛ ଉପୁଡ଼ି ପଡ଼ିବା ସହିତ ବଡ଼ ବଡ଼ ଡାଳ ଭାଙ୍ଗି ପଡ଼ିବା ଫଳରେ କିଛି ସମୟ ପାଇଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ରାସ୍ତା ସଫା କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଅନ୍ୟପକ୍ଷେ କେଉଁଠି କାହା ଘର ଚାଳ ଛପର ଉଠି ଯାଇଥିବା ବେଳେ ଆଉ କେଉଁଠି ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଖୁଣ୍ଟି ଉପୁଡ଼ି ପଡ଼ିଥିଲା, ଯେଉଁଥିପାଇଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ଦେଖିଥିବା ଜଣାପଡ଼ିଛି।
ଘର ଖାଲି ବର୍ଷା ପବନ ହେଲା, ଏଠି ଶୋଇଥିଲୁ ଆଉ ଇଟା ସବୁ କୁଡ଼ ସବୁ ଭୁଷୁଡ଼ିଲା। ମୁଇଁ ଯାଇପାରିଲି ନାହିଁ, ମୋତେ ଘୋଷାଡ଼ି କରିନେଲେ ଆର ଘରକୁ। ଘର ସବୁ ଉଡ଼ାଇ ନେଇଛି, ଟାଇଲ୍ ରାକ ସବୁ ଉଡ଼ାଇ ନେଲା, ଆହୁରି ଆଜବେଷ୍ଟସ୍ ସବୁ ଉଡ଼ାଇ ନେଇଛି। କିଛି ନାହିଁ। ମୁଇଁ ବୁଢ଼ୀ ଲୋକ, ମୁଇଁ କ'ଣ କରିବି?
ମେଘ ପବନ ହୋଇ କାଲି ଘର ଦ୍ୱାର ସବୁ ଉଡ଼ି ନେଇଛି, ଗଛ ବୁଛ ସବୁ ଭାଙ୍ଗିକି ରୋଡ଼ରେ ପଡ଼ିଥିଲା। ଦମକଳ ଆସିକି ସଫା କରିକି ଗଲା। ଆଉ ମୁଁ ତ ଗରିବ ଲୋକ ଆଜ୍ଞା, ମୋତେ ଟିକେ ସାହାଯ୍ୟ କରନ୍ତୁ।
ଦଶପଲ୍ଲାରୁ ରତ୍ନାକର ହୋତଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।